ଆଉ ଗୋଟେ ଦାଗି ଗୋଟେ ଅଛି।
ହେଲା ନା 3 କିଲୋ?
ଛତ୍ର ବଜାର ଏବେ ଇଏ 3 କିଲୋକୁ 45 ଟଙ୍କା କେଜି, 15 ଟଙ୍କା ଲେଖା ପଡ଼ିଲା। ଛୋଟ ଭଲ ପିଆଜ ହେଇଛି।
ଏ 20 ଟଙ୍କା ଦେଇଦିଅ, କେତେ ହଉଛି? କ'ଣ ମ ଏତେ କାଢ଼ିଦେଲ?
15 ଟଙ୍କା କିଲୋ ବିଲାତି।
ଟମାଟୋ 15 ଟଙ୍କା ଲେଖେ ନୁହଁ?
ତା ପାଇଁ ନବାକୁ।
କ'ଣ କହୁଥିଲା?
ଟମାଟୋ।
ଭଲ ଚିକଣିଆ ଚିକଣିଆ ଅଛି ନୁହଁ?
ଏ ବିଲାତି ଆହୁରି ପାଚିବ ଆଜ୍ଞା, ଆହୁରି ପାଚିବ, ଏମିତି ପାଚିକି ଏମିତି ଆସିବ। ଆମେ କଞ୍ଚା।
କଞ୍ଚା ବର୍ଷା ହେଲେ କ'ଣ ବିଲାତି ନଷ୍ଟ ହେଇଯିବ?
ଆଉ ମାଟି ଖାଇଯିବ।
ହଁ, ବିଲାତି ଗଲା ଧର ସିଜିନ୍ ତାର। ସାଙ୍ଗମାନେ ବଳି ଗଳି। ଇଏ ହେଉଛି ଡକା ହେଉଛି ବିଲାତି କିଲୋ 15। ବୋର୍ଡ଼ ସ୍ପିକର ଲଗେଇ ଦେଇଛନ୍ତି, ରେକର୍ଡ଼ିଂ କରିକି ଡାକୁଛନ୍ତି। 120 କେଜି ନୁହଁ?
ଥର।
ଇଏ କୁନ୍ଦୁରି। କାକୁଡ଼ି।
କାକୁଡ଼ି କେତେ?
କାକୁଡ଼ି 50 କିଲୋ ନେଇଯିବେ 40।
କାକୁଡ଼ି।
ଦେଶୀ ଧନିଆ କୋଶଳା।
କେଜି 40 ଆଉ। ଆଜି ଆମେ ଛତ୍ର ବଜାର ଯାଇଥିଲୁ ଆଉ ଇଏ କହିବାକୁ ଗଲେ ନୂଆ ଆଳୁ। ଇଏ ଆମକୁ ପଡ଼ିଗଲା ଧଡ଼ା। ଧଡ଼ା ମାନେ ହେଉଛି 3 କିଲୋ। 3 କିଲୋକୁ 40 ଟଙ୍କା ଲେଖା ପଡ଼ିଲା। ଆଉ ଇଏ ହେଇଗଲା ରସୁଣ, 120 ଲେଖା ଅଛି ଅଧେ ରେଟ୍। ଇଏ ଅଧ କିଲୋ ଆଣିଲି। ଆଉ ଅଦା ଇଏ 20 ଟଙ୍କାରେ ଆଣିଛି, 100 କି 250 କେତେ ମନେ ପଡ଼ୁନି ଏଇଟା। ଲଙ୍କା ଇଏ 250 ହେଇଯିବ, 250କୁ 20 ଟଙ୍କା ନେଲା ଲଙ୍କା। ତା ବାଦେ ଇଏ କାକୁଡ଼ି ଅଛି। କାକୁଡ଼ି କେଜି ଅଛି 40 ଟଙ୍କା ମଧ୍ୟ ପଡ଼ିଲା। ଅଧ କିଲୋକୁ 25 ଟଙ୍କା କେଜି ନେଲା, ସେଥିପାଇଁ 40 ଟଙ୍କା ନେଇଗଲେ। ଆଉ ଇଏ ଗଲା ଛୋଟ ପିଆଜ ଗୋଟେ, ଇଏ ହେଉଛି କେଜି 15 ଟଙ୍କା ଲେଖାଏଁ ପଡ଼ିଲା। ଆଉ ଟମାଟୋ ଇଏ 15 ଟଙ୍କା ଲେଖାଏଁ ପଡ଼ିଲା। ଆଉ ଇଏ କୁନ୍ଦୁରି କେଜି 40 ଟଙ୍କା ଲେଖାଏଁ। ଆଉ ଇଏ ପିଆଜ ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜିଓ ମାର୍ଟର, କେତେ 5 ଟଙ୍କା ପଡ଼ିଥିଲା ମାତ୍ର, ଜିଓ ମାର୍ଟରୁ ଆଣିଥିଲି।